ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ନିଟ୍। ରାଜ୍ୟ ଏବଂ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି National Eligibility cum Entrance Test ଅନୁଷ୍ଠିତ ହେଉଛି। ଆଜି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଓଡ଼ିଶାର ୪୨ହଜାର ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାମ ପଞ୍ଜୀକରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ। ସକାଳ 9:30 ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ପରିସରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛନ୍ତି। ପରୀକ୍ଷାର୍ଥୀଙ୍କ ଲାଗି ଏଥର ବି କଡ଼ା ନିୟମ କରାଯାଇଛି। ଖାଦ୍ୟ ସାମଗ୍ରୀ, ଅଳଙ୍କାର, ହାତଘଣ୍ଟା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରମୁଖ ପରୀକ୍ଷା ହଲ୍କୁ ବାରଣ କରାଯାଇଛି। ଡ୍ରେସ୍ ପରିଧାନ ଉପରେ ବି କଟକଣା ଜାରି ହୋଇଛି। ଗତ ମେ 5ରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା। ମାତ୍ର ବାତ୍ୟା ଫୋନି ଯୋଗୁଁ ଓଡ଼ିଶାରେ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ୟୁନିଟ୍ 8ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, 9:30 ପରେ କେନ୍ଦ୍ର ଭିତରକୁ ଆଉ ଆଲାଉ କରାଯିବ ନାହିଁ। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା ଏବଂ ପିଲାମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ ଫୋନି ଯୋଗୁଁ ଘୁଞ୍ଚା ଯାଇଥିଲା ନିଟ୍କୁ?
ନିଶ୍ଚିତ ଭାବରେ ବାତ୍ୟା ଫନି ପାଇଁ ଯେଉଁ ନିଟ୍ ପରୀକ୍ଷା ଘୁଞ୍ଚା ଯାଇଥିଲା, ତାହା ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ଏବଂ ଆମେ ହେଉଛୁ ବର୍ତ୍ତମାନ ୟୁନିଟ୍ 8 ଡିଏଭି ସ୍କୁଲ ସାମ୍ନାରେ ପରୀକ୍ଷା କେନ୍ଦ୍ରରେ। ଏବଂ ଠିକ୍ ବର୍ତ୍ତମାନ ସିଧାସଳଖ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ପରୀକ୍ଷା ହଲ୍ ଭିତରକୁ, ବର୍ତ୍ତମାନ କେନ୍ଦ୍ର ଭିତରକୁ ଯାଉଛନ୍ତି ଏବଂ 9:30 ଯାହା ରହିଛି, 9:30 ପର୍ଯ୍ୟନ୍ତ ହିଁ ଯାଇପାରିବେ। ଏବଂ ଦେଖୁଛନ୍ତି, ଇଏ ହେଉଛି କେଉଁଭଳି ଭାବରେ ଛାତ୍ରଛାତ୍ରୀ ଭିତରକୁ ଯାଉଛନ୍ତି ଏବଂ ଯାହା କଡ଼ା ସୁରକ୍ଷା କଥା କୁହାଯାଉଥିଲା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ନିଟ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ସେଇ ତାକୁ ହିଁ ମାନିକି ସମସ୍ତେ ଭିତରକୁ ଯାଉଛନ୍ତି ଏବଂ କଡ଼ା ଯାଞ୍ଚ କରାଯିବା ପରେ ହିଁ ପରୀକ୍ଷା କେନ୍ଦ୍ର ଭିତରକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଉଛି ଏବଂ 10ଟାରୁ 1 ଯାଏ ହିଁ ପରୀକ୍ଷା ହେବ। ଆପଣ କେଉଁଠୁ ଆସିଥିଲେ ଏବଂ କିଏ ପରୀକ୍ଷା ଦେଉଛନ୍ତି?
ମୁଁ ଆସିଥିଲି କେଉଁଝର ଡିଷ୍ଟ୍ରିକ୍ଟ ଝୁମ୍ପୁରା ବ୍ଲକ ଚଉଠିଆ ପଞ୍ଚାୟତରୁ ଆସିଥିଲି। ମୋ ଝିଅ ଜ୍ୟୋତିସ୍ମିତା ମହାନ୍ତ, ସେ ବର୍ତ୍ତମାନ ନିଟ୍ ପରୀକ୍ଷା ଦେଉଛି, ଦେବା ପାଇଁ ସେ ଆସିଛନ୍ତି। ମେଟ୍ରିକରେ ଭଲ ରେଜଲ୍ଟ ତ ଅବଶ୍ୟ କରିଥିଲା, 81% ରହିଛି। ସାଇନ୍ସ ବି ଭଲ ରେଜଲ୍ଟ ହେବ, ଦେଖିବା କ'ଣ ଭଗବାନଙ୍କ ଆଶୀର୍ବାଦରୁ ର୍ୟାଙ୍କ ଆସିଯାଇପାରେ। ସେଇଟା ତ ଆମ ଉପରେ ନୁହଁ, ଝିଅ ଉପରେ ନିର୍ଭର କରୁଛି। ତଥାପି ବର୍ଷା ରହିଛି, ଆସିଯାଇପାରେ। ଆଉ ବହୁତ ବହୁତ ଧନ୍ୟବାଦ।
ଆପଣ କେଉଁଠୁ ଆସିଥିଲେ? ଆପଣ କିଏ?
ବୌଦ୍ଧରୁ।
କିଏ ଆପଣ ଝିଅ?
ମୋର ପୁଅ ପରୀକ୍ଷା ଦେଉଛି।
ଆଶାବାଦୀ ଅଛନ୍ତି? କେତେ ଭଲ ପ୍ରିପାରେସନ୍?
ହଁ, ପ୍ରିପାରେସନ୍ ତ ସେ କୋଚିଂ ନେଉଥିଲା ଭୁବନେଶ୍ୱରରେ, ପଢ଼ୁଥିଲା ରେସିଡେନ୍ସିଆଲ ସ୍କୁଲରେ, ଆଉ ସେ ଆଇ ବୁକ୍ସରେ କୋଚିଂ ନେଉଥିଲା। ଆଉ
ଏକ୍ଜାମ ଭଲ କରିବା ନେଇ ଆଶାବାଦୀ ଅଛନ୍ତି?
ହଁ, ଆଶାବାଦୀ ଅଛି। ଆଉ
ସାର୍, ଆପଣ କେଉଁଠୁ ଆସିଥିଲେ? ଆପଣ କିଏ?
ସାର୍, ମୁଁ ଶ୍ରୀକ୍ଷେତ୍ର ବିହାର ରାଇଗଣରୁ ମାନେ ଆସିଛି। ଆଉ ମୋ ଝିଅ ବର୍ତ୍ତମାନ 2 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଯେଉଁ ବର୍ତ୍ତମାନ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲେଇଛି। ଆଉ ସୁଖର ବିଷୟ ଯେ NTA authority ଯେଉଁ ଡେଫର କଲା ପରେ ବର୍ତ୍ତମାନ 20 ତାରିଖରେ କରୁଛନ୍ତି। ଗ୍ରୀଷ୍ମର ଏ ଯେଉଁ ପ୍ରଚଣ୍ଡ ତାପରେ ଆଉ ବର୍ତ୍ତମାନ ତାଙ୍କର ଯେଉଁ ପ୍ରସ୍ତୁତି, ଆଉ ଭଗବାନ କରନ୍ତୁ ଆଉ ବିଦ୍ୟାର୍ଥୀ ସେମାନେ ସଫଳ ହୁଅନ୍ତୁ, ମୁଁ ଏ ଆଶା କାମନା କରୁଛି।
ନିଶ୍ଚିତ ଭାବରେ ଦେଖିଲେ, ଯେଉଁମାନେ ଅଭିଭାବକ ଯେଉଁମାନେ ରହୁଥିଲେ ତାଙ୍କର ପ୍ରତିକ୍ରିୟା ଏବଂ ଆମେ ସିଧାସଳଖ ଦେଖିବା ଯେ କେଉଁଭଳି ଭାବରେ ବର୍ତ୍ତମାନ କେଉଁ ରାସ୍ତା ଦେଇକି ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି। ଡିଏଭି ୟୁନିଟ୍ 8ର ଯେଉଁ ଗେଟ୍ ରହିଛି ଏବଂ ଏଇ ଗେଟ୍ରେ ସୁରକ୍ଷା କର୍ମୀମାନେ ରହିଛନ୍ତି ଏବଂ ସୁରକ୍ଷା କର୍ମୀମାନେ ତମାମ ଯାଞ୍ଚ କରିବା ପରେ ହିଁ ଯେ ପ୍ରଥମ ପର୍ଯ୍ୟାୟ ଯାଞ୍ଚ କରିବା ପରେ ହିଁ ସେମାନଙ୍କ ଭିତରକୁ ଯିବାକୁ ଯାଉଛନ୍ତି ଏବଂ ୟା ପରେ ହିଁ ଯାଉଛନ୍ତି। ଏବଂ ଦ୍ୱିତୀୟରେ ପୁଣି ଆଉ ଗୋଟେ ସେଣ୍ଟର ରହିଛି ଏବଂ ସେଠି ମଧ୍ୟ ଚେକିଂ ହେବା ପରେ ହିଁ ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ଯିବାକୁ ଯାଉଛି ଏବଂ 10ଟାରୁ 1 ଯାଏ ପରୀକ୍ଷା ଅନୁଷ୍ଠିତ ହେବ।
1 ପର୍ଯ୍ୟନ୍ତ ମହେଶ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଅଭିଭାବକମାନେ ବେଶ ଆଶାବାଦୀ ଅଛନ୍ତି ପିଲାମାନଙ୍କୁ ନେଇକି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ହଲ୍ ଭିତରର ଏବଂ ବାହାରର କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି କହିବା, ଯାହା ନିଟ୍ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଜୋତା କୁହାଯାଉ ବା କୌଣସି ଅଳଙ୍କାର କୁହାଯାଉ, ୱାଚ୍ କୁହାଯାଉ ବା କୌଣସି ଟାଇଟ୍ ପୋଷାକ, ତାକୁ ହିଁ ପିନ୍ଧିକି ଯିବା ପାଇଁ ମନା କରାଯାଇଛି ଏବଂ ସେଇ ହିସାବରେ ହିଁ ତାଙ୍କୁ ଭିତରକୁ ଦିଆଯାଉଛି। ଏବଂ ଠିକ୍ ସେଭଳି ପରୀକ୍ଷା ହଲ୍ ଭିତରେ ସିସିଟିଭି ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାକୁ ହିଁ ଆଧାର କରିକି ତମାମ ଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦେଇକି ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ହିଁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଗାଇଡ଼ଲାଇନ୍କୁ ରଖିକି ହିଁ ସମସ୍ତ ପରୀକ୍ଷା ବନ୍ଦୋବସ୍ତ କରାଯାଉଛି। ଏବଂ ଯଦି କହିବା, ଏଠି ପାଖାପାଖି ତିନି ପ୍ରକାର ପାଖାପାଖି ଏଠି ପ୍ରଥମ ଫେଜ୍ରେ ସୁରକ୍ଷାକର୍ମୀ ଯାହା ରହୁଛନ୍ତି।
ସେମାନେ ଏଠି ଯାଞ୍ଚ କରୁଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯଦି କହିବା ଯେ ଅନ୍ୟ ରହିଛି, ଯେଉଁମାନେ ରହିଛନ୍ତି ମହିଳା ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଚେକ୍ କରିବା ପରେ ହିଁ, ସେମାନେ ମଧ୍ୟ ଚେକ୍ କରିବା ପରେ ଆଡ଼ମିଟ୍ କାର୍ଡ଼କୁ ଚେକ୍ କରୁଛନ୍ତି ଏବଂ ଚେକ୍ କରିବା ପରେ ହିଁ ସେମାନେ ପରୀକ୍ଷା ହଲ୍ ଭିତରକୁ ଯିବାକୁ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ପ୍ରଥମ ଗେଟ୍, ଦ୍ୱିତୀୟ ଗେଟ୍ ଏବଂ ତାପରେ ପରୀକ୍ଷା ହଲ୍ ଯିବା ପୂର୍ବରୁ ଆଉ ଗୋଟିଏ ଗେଟ୍ ମଧ୍ୟ ରହିଛି ଏବଂ ସେଠି ଯିବା ପାଇଁ ଅନୁମତି ମିଳୁନି, ସେଇଥିପାଇଁ ଆମେ ଦେଖେଇ ପାରୁନୁ, କିନ୍ତୁ ତାପରେ ହିଁ ଯାଇକି ତାଙ୍କୁ ପରୀକ୍ଷା ହଲ୍ ଭିତରକୁ ଯିବାକୁ ଦିଆଯାଉଛି। ଏବଂ ଦେଖୁଛନ୍ତି କିଭଳି ଭାବରେ ଚେକ୍ କରିବା ପରେ ହିଁ, ତନ୍ନ ତନ୍ନ କରି ଚେକ୍ କରିବା ପରେ ହିଁ ପରୀକ୍ଷା ହଲ୍ ଭିତରକୁ ତାଙ୍କୁ ଯିବାକୁ ଦିଆଯାଉଛି।
ୟୁନିଟ୍ 8ର ପରୀକ୍ଷା କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ ଏବଂ 10ଟାରୁ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 9:30 ପରେ କେନ୍ଦ୍ରକୁ ଯିବାକୁ ଅନୁମତି ମଧ୍ୟ ନାହିଁ। ସେ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।